तेरी सांसों में ऐसे बस जाऊं।
ଚୁଲବୁଲି ଚେହେରାକୁ ଖିଲି ଖିଲି ହସ, ସତେ ଯେମିତି ଖୁବ କମ ଦିନପାଇଁ ଭଗବାନ ଦେଇଥିଲେ। ଏଇ ଦେଖୁନାହାନ୍ତି କେତେ ଖୁସି ଥିଲେ, ଯେଉଁ ଖୁସି ଇନଷ୍ଟାଗ୍ରାମର ଭିଡ଼ିଓରେ ଜଳ ଜଳ ହୋଇ ଦିଶୁଛି। ହେଲେ ରାତି ପାହିଲା ବେଳକୁ କଣ ଏମିତି ହେଇଗଲା ଯେ ଝୁଲନ୍ତା ଅବସ୍ଥାରେ ମିଳିଲା ଖୁସି ମିଜାଜର ଝିଅ ସୁମି ଓରଫ ସୁଲୋଚନା। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି? ଆମେ ନୁହେଁ, ବରଂ ଏ କଥା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱରରେ ରହି ବର୍ଷେ ହେଲାଣି ବିଭିନ୍ନ କାର୍ଯ୍ୟକ୍ରମରେ ଷ୍ଟେଜରେ ଡ୍ୟାନ୍ସ କରୁଥିଲେ। ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ଧରି ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲେ ସୁମି। ବିବାହ ପାଇଁ ବାରମ୍ବାର ଉଭୟଙ୍କ ମଧ୍ୟରେ ଆଲୋଚନା ବି ହେଉଥିଲା। ବିବାହକୁ ନେଇ ମନୋମାଳିନ୍ୟ ହୋଇଥାଇପାରେ, ଯେଉଁଥିପାଇଁ ସେହି ଯୁବକ ହିଁ ହତ୍ୟା କରିଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ମର୍ଡର ଏଇଥିପାଇଁ ଭାବୁଛି, ସେ ଗୋଟେ ପିଲା ସହିତ ରିଲେସନସିପ୍ରେ ଥିଲା, ସେ ତାକୁ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ତାକୁ ମରାମରି ବି କରେ ବହୁତ। ଆଉ ସେଇଥିପାଇଁ ବୋଧେ ସେଇଟାକୁ ସେ ପିଲା ହିଁ ମାରିକି, ନହେଲେ ସେ ପିଲା କେମିତି ଜାଣିବ ଆମକୁ ଫୋନ୍ କରିବ କି ତମ ଝିଅ ମରିଯାଇଛି ବୋଲି? ସେଇ କ୍ୟାଣ୍ଡିଡେଟ୍ ଯିଏ ଯାହା ସାଙ୍ଗରେ ସେ ରହୁଥିଲା କି ତାକୁ ଭଲ ପାଇଥିଲା କି କ'ଣ, ସେଇ କ୍ୟାଣ୍ଡିଡେଟ୍ ହିଁ ଫୋନ୍ କରିଥିଲା ସକାଳୁ କି ତୁ କହିଲା କି ମୁଁ ସକାଳୁ ଜାଣିଲି, ଯଦି ତୁ ସକାଳୁ ଜାଣିଲୁ ତାହେଲେ ମୋତେ 12ଟା ବେଳେ ଫୋନ୍ କାହିଁ କଲୁ? ସେ କ'ଣ କରେ, ତାର ଗୋଟେ ହୋଟେଲ ଅଛି, ବାକି ତା ବିଷୟରେ ମୁଁ ଏତେ ନଲେଜ ନାହିଁ। ନା, ପରିବାରକୁ ଯାଇନି, ପରିବାର ଭିତରକୁ କିଛି ଯାଇନି। ସିଏ ତାର ଯେତେବେଳେ ଝଗଡ଼ା ହୁଏ ବେଳେବେଳେ କୁହେ କି ଏମିତି ଏମିତି ହେଉଛି, ତାପରେ ସେଇ ଝଗଡ଼ା ଭିତରେ ବୋଧେ ସିଏ ତାକୁ କହିଛି ମୁଁ ବାହା ହେବି, ଇଏ ମନା କରିଛି, ତାପରେ ସିଏ ମାରିଦେଇଛି। ଆଉ।
ମୁଁ କହୁଛି ଝିଅକୁ ମାରିଦେଇଛନ୍ତି।
କିଏ ମାରିଦେଇଛି?
ସେ ପୁଅ ମାରିଦେଇଛି। ସେ ତା ସାଙ୍ଗରେ ଯିବା ଆସିବା କରେ, ସେ ପୁଅ ସାଙ୍ଗରେ ପଇସା ପତ୍ର ଇଏ ଯାହା ରୋଜଗାର କରେ ସିଏ ସବୁ ନେଇଯାଏ। କେମିତି ପରିଚିତ ହେଲା ମୋର ତା ସହିତ ମୁଁ କିଛି ଜାଣିନି ଭଲକରି।
ଅନ୍ୟପଟେ ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରିଛି ବଡ଼ଗଡ଼ ଥାନା ପୋଲିସ। ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ମୃତ୍ୟୁ ହୋଇଥିବା ରୁମ୍ରେ ପଡ଼ି ରହିଛି ମଦ ବୋତଲ ଓ ଖାଇବା। ବିଭିନ୍ନ ସାମଗ୍ରୀ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି। ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରି ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
କାଲି ତାଙ୍କର ବୈରାଗୀ ଦାସ ବୋଲି ଜଣେ ଆସି ରିପୋର୍ଟ ଦେଇଛନ୍ତି କି ତାଙ୍କ ଝିଅକୁ ହତ୍ୟା କରିଦେଇଛନ୍ତି ବୋଲି ସେ ସନ୍ଦେହ କରିଛନ୍ତି। ତା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ PM ସରିଲା। ତାଙ୍କ ଘର ଲୋକଙ୍କ କହିବା ଅନୁସାରେ ସେ ଡ୍ୟାନ୍ସ କରେ ବୋଲି କହିଛନ୍ତି। କେଉଁଠି ଡ୍ୟାନ୍ସ କରେ, କ'ଣ କରେ, ସେମିତି କିଛି ଜଣେଇନାହାନ୍ତି। ଡ୍ୟାନ୍ସର ଜଣେ ସେ ଥିଲେ। ତା ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସେମିତି କିଛି ନାହିଁ, PM ହେଇଛି, ତାପରେ ଜଣାପଡ଼ିବ। PM report ଆସିଲା ପରେ ଜଣାପଡ଼ିବ ଠିକ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।